ବିଶ୍ଵ ଚମ୍ପିଆନର ଶୋଚନୀୟ ଅବସ୍ଥା। ଖାଲି ଟସ୍ ଜିତିଲା ଭାରତ, କିନ୍ତୁ ମ୍ୟାଚ୍ ନୁହେଁ। ଗମ୍ଭୀର ଓ ଶ୍ରେୟସଙ୍କ ଉପରେ ପ୍ରଶ୍ନ। ତେବେ ସୂଚନା ଅନୁସାରେ ହାରିଛି ଭାରତ। ଇଂଲଣ୍ଡ ବିପକ୍ଷରେ କ୍ଲିନ୍ ସୁଇପ୍ ହୋଇଛି। ପ୍ରଥମେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗୋଟିଏ, ହେଲେ ମୁକାବିଲା ଜିତିପାରିନି ଟିମ୍ ଇଣ୍ଡିଆ। ବିଫଳ ହୋଇଛି ଶ୍ରେୟସ ଆୟରଙ୍କ ପ୍ଲାନ୍। ସୂର୍ଯ୍ୟକୁମାର ଯାଦବଙ୍କୁ ହଟାଇ ଶ୍ରେୟସଙ୍କୁ ନେତୃତ୍ୱ ଭାର ମିଳିଥିଲା। ହେଲେ ସେ ଆରମ୍ଭରୁ ଝୁଣ୍ଟିଛନ୍ତି। କୋଚ୍ ଗୌତମ ଗମ୍ଭୀରଙ୍କ ରଣନୀତି ବି ଫେଲ୍ ମାରିଛି। ଏହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରଥମେ ଆୟାରଲାଣ୍ଡ ବିପକ୍ଷରେ 2-0ରେ ଟି-20 ସିରିଜ ହାରିଥିଲା ଦଳ। ଏହାପରେ ଇଂଲଣ୍ଡ ବିପକ୍ଷରେ 4-0ରେ ସିରିଜର ମୂଳପୋଛ ହୋଇଛି। ଏହାସହ ଇଂଲଣ୍ଡ ଟି-20 ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ ରଖିଛି। ଦୀର୍ଘ 1605 ଦିନ ଧରି ଟପ୍ ପୋଜିସନରେ ଥିବା ଭାରତ ତଳକୁ ଖସିଛି। ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତ 1 ନମ୍ବରରେ ଥିଲା। କିନ୍ତୁ ଚାରୋଟି ମ୍ୟାଚ୍ ହାରିବା ପରେ ସ୍ଥିତି ବଦଳି ଯାଇଛି। ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ଫେଲ୍। ଆୟାରଲାଣ୍ଡ ହେଉ କି ଇଂଲଣ୍ଡ ବିପକ୍ଷ ମୁକାବିଲା, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଭାରତ ଫେଲ୍ ମାରିଛି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ମୁକାବିଲାରେ ଭାରତ ସବୁ ବିଭାଗରେ ଫେଲ୍ ମାରିଥିଲା। ସମସ୍ତ ବୋଲରଙ୍କୁ ଇଂଲିଶ ବ୍ୟାଟର ପ୍ରହାର କରିଥିଲେ। ହ୍ୟାରି ବ୍ରୁକ୍ ଏବଂ ଜସ୍ ବଟଲର ରନ୍ ବର୍ଷା କରିଥିଲେ। ଭାରତର ସବୁ ବୋଲର ଅସହାୟ ମନେ କରୁଥିଲେ। ଖାଲି ବୋଲିଂ ନୁହେଁ, ଦଳ ଫିଲ୍ଡିଂରେ ନିରାଶ କରିଥିଲା। ଦଳ ଚାରୋଟି କ୍ୟାଚ୍ ହାତଛଡ଼ା କରିଥିବା ବେଳେ ବାଉଣ୍ଡ୍ରି ରଖିବାରେ ଭଲ ଭଲ ଖେଳାଳି ଫେଲ୍ ମାରିଥିଲେ। ବ୍ୟାଟ୍ସମ୍ୟାନ୍ ସବୁଠୁ ଅଧିକା ନିରାଶ କରିଥିଲେ। କେବଳ ଈଶାନ କିଶାନ ଏବଂ ତିଲକ ବର୍ମାଙ୍କ ବ୍ୟତୀତ ଆଉ କେହି ବଡ଼ ପାଳି ଖେଳି ନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ନିଜ ଭୁଲ ସୁଧାରି ନଥିଲା। ଆୟାରଲାଣ୍ଡ ବିପକ୍ଷରେ ଦଳ ହାରିବା ଏକ ଚେତାବନୀ ଥିଲା। ଦଳ କରିଥିବା ଭୁଲ ମାର୍ଜିତ କରିବ ବୋଲି ସମସ୍ତେ ଭାବିଥିଲେ। ହେଲେ ସେମିତି କିଛି ହୋଇନଥିଲା। ବରଂ ଟିମ୍ ଆହୁରି ଅଧିକ ଭୁଲ କରିଚାଲିଲା। ୟୁରୋପ ଗସ୍ତରେ ଶ୍ରେୟସଙ୍କ ଯୁବ ଟିମ୍ ମିଳିଥିଲା। କିଛି କିଛି ଅଭିଜ୍ଞ ଖେଳାଳି ରହିଥିଲେ। ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ସାମିଲ ନଥିଲେ। କିନ୍ତୁ ଆଇପିଏଲରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ସାମିଲ କରାଯାଇଥିଲା। ଦଳର ସମସ୍ତ ଦୁର୍ବଳତା ହାରିବା ପରେ ସାମ୍ନାକୁ ଆସିଛି। ସବୁ ପରିସ୍ଥିତିରେ ଭାରତୀୟ ଖେଳାଳି ଯେ ଖେଳିପାରିବେନି, ତାହା ପ୍ରମାଣିତ ହୋଇଛି। ଏହାସହ ଫିଟନେସ୍ ଏବଂ କୋଚିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଂଲଣ୍ଡର ସିରିଜ କ୍ଲିନ୍ ସୁଇପ୍, ବିଶ୍ୱ ଚମ୍ପିଆନ ଭାରତର ଲଜ୍ଜାଜନକ ପରାଜୟ, ହାତରୁ ଖସିଲା ଶୀର୍ଷ ସ୍ଥାନ। ବିବାଦରେ ଗମ୍ଭୀର କୋଚ୍ ହେଲା ପରେ ଭାରତର ରେକର୍ଡ ଖରାପ ହେଉଛି। ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ଟେଷ୍ଟ ସିରିଜ ହାରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 2-0ରେ ଟେଷ୍ଟ ହାରିଥିଲା। ଦଳରେ ହେଉଥିବା ବାରମ୍ବାର ପରିବର୍ତ୍ତନ ହିଁ ଦୁର୍ଦ୍ଦଶାର ବଡ଼ କାରଣ। ଗମ୍ଭୀରଙ୍କ ଫେଭରାଇଟ୍ ଟିମ୍କୁ କେହି କେହି ଦାୟୀ କରୁଛନ୍ତି। ଚର୍ଚ୍ଚା ହେଉଛି ଯେ ବିସିସିଆଇ ଚୁପ୍ ବସିବନି, ନିଶ୍ଚିତ କିଛି ନା କିଛି ଆହ୍ୱାନ ନେବ।